ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ୍ AS Odisha ଜିକେକୁ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି କି ଦୁନିଆର କେଉଁ ଜୀବର ରକ୍ତ ନୀଳ ରଙ୍ଗର ହୋଇଥାଏ କିମ୍ବା କେଉଁ ପକ୍ଷୀ ସାମ୍ନାକୁ ଉଡ଼ିବା ସହିତ ପଛକୁ ମଧ୍ୟ ଉଡ଼ିପାରେ? ଆଜି ଆମେ ଜୀବଜନ୍ତୁଙ୍କ ଦୁନିଆ ବିଷୟରେ ଏମିତି 10ଟି ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ଉତ୍ତର ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଜିର ପ୍ରଶ୍ନ ନମ୍ବର 1, ଦୁନିଆର କେଉଁ ଜୀବର ରକ୍ତର ରଙ୍ଗ ନୀଳ ହୋଇଥାଏ? Option A octopus, option B ମାଛ, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅକ୍ଟୋପସ୍। ପ୍ରଶ୍ନ ନମ୍ବର 2, କେଉଁ ପକ୍ଷୀ ସାମ୍ନାକୁ ଉଡ଼ିବା ସହିତ ପଛକୁ ମଧ୍ୟ ଉଡ଼ିପାରେ? ଅପସନ୍ ଏ କାଉ, ଅପସନ୍ ବି କପ୍ତା, ଅପସନ୍ ସି ହମିଂବାର୍ଡ଼, ଅପସନ୍ ଡି ଶୁଆ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହମିଂବାର୍ଡ଼। ପ୍ରଶ୍ନ ନମ୍ବର 3, କେଉଁ ପ୍ରାଣୀ ନିଜ ଜୀବନକାଳ ମଧ୍ୟରେ କେବେ ବି ପାଣି ପିଏ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି କଙ୍ଗାରୁ ମୂଷା, ଅପସନ୍ ସି ହାତୀ, ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କଙ୍ଗାରୁ ମୂଷା। ପ୍ରଶ୍ନ ନମ୍ବର 4, କେଉଁ ଜୀବ ଆଖି ବନ୍ଦ କରି ମଧ୍ୟ ସବୁକିଛି ସହଜରେ ଦେଖିପାରେ? ଅପସନ୍ ଏ ବିଲେଇ, ଅପସନ୍ ବି କୁକୁର, ଅପସନ୍ ସି ଓଟ, ଅପସନ୍ ଡି ଝିଟିପିଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଟ। ପ୍ରଶ୍ନ ନମ୍ବର 5, ଦୁନିଆର ସବୁଠାରୁ ବଡ଼ ଏବଂ ଭାରୀ ପକ୍ଷୀ କେଉଁଟି? ଅପସନ୍ ଏ ମୟୂର, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ହଂସ, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଓଟ ପକ୍ଷୀ। ଏହି ପକ୍ଷୀ ଉଡ଼ିପାରେ ନାହିଁ, କିନ୍ତୁ ବହୁତ ଜୋରସେ ଦୌଡ଼ିପାରେ। ପ୍ରଶ୍ନ ନମ୍ବର 6, କେଉଁ ସାପ ନିଜେ ରହିବା ପାଇଁ ବସା ତିଆରି କରିଥାଏ? ଅପସନ୍ ଏ ନାଗ ସାପ କିଙ୍ଗ କୋବ୍ରା, ଅପସନ୍ ବି ଅଜଗର, ଅପସନ୍ ସି ଚିତି ସାପ, ଅପସନ୍ ଡି ବୋଡ଼ା ସାପ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନାଗ ସାପ କିଙ୍ଗ କୋବ୍ରା। ପ୍ରଶ୍ନ ନମ୍ବର 7, ଦୁନିଆର କେଉଁ ସ୍ତନ୍ୟପାୟୀ ଜୀବ ଉଡ଼ିପାରେ? ଅପସନ୍ ଏ ମୂଷା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ବିଲେଇ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବାଦୁଡ଼ି। ପ୍ରଶ୍ନ ନମ୍ବର 8, କେଉଁ ଜୀବ ନିଜ ଜିଭ ଦ୍ୱାରା ନୁହେଁ ବରଂ ନିଜ ପାଦ ଦ୍ୱାରା ସ୍ୱାଦ ବାରିପାରେ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ମହୁମାଛି, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପ୍ରଜାପତି।
ପ୍ରଶ୍ନ ନମ୍ବର 9, କେଉଁ ପଶୁ ଠିଆ ହୋଇ ମଧ୍ୟ ଆରାମରେ ଶୋଇପାରେ? ଅପସନ୍ ଏ ଗାଈ, ଅପସନ୍ ବି ଘୋଡ଼ା, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଘୋଡ଼ା। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। କେଉଁ ପକ୍ଷୀ କେବେ ବି ଗଛ ଉପରେ ବସେ ନାହିଁ? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି ଟାଇଟନ୍, ଅପସନ୍ ଡି କାଉ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲ୍ ଏସ୍ ଓଡ଼ିଶା ଜିକେକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ମଜାଦାର ଭିଡ଼ିଓରେ। ଧନ୍ୟବାଦ। ଆପଣମାନଙ୍କର ଏହି ଛୋଟିଆ ସାହାଯ୍ୟ ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଦେବ।